ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Hello, high, ନମସ୍କାର। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ସୁପର ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ଇଏ ବର୍ଷେ ପାଖାପାଖି ହେବ କଣ୍ଟିନ୍ୟୁସଲି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମୟ ଆସିଛି। ଓଡିକନ୍ 23 ଯାଇଥିଲା, ଓଡିକନ୍ 24 ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଓଡିକନ୍ 2024। ସମସ୍ତଙ୍କୁ କହି ରଖୁଛି ଯେ ଏଇ ଜାଗାରେ ହିଁ କନଫରେନ୍ସ ଆରମ୍ଭ ହେବ। କନଫରେନ୍ସରେ କ'ଣ ହେଉଛି, କିଏ ସବୁ ଆସୁଛନ୍ତି, ଏଠି କ'ଣ ପ୍ରୋଗ୍ରାମ୍ ହେବ, ସେ ବିଷୟରେ ମୁଁ ତ କହିବି। ଆମେ ଫାଷ୍ଟ ଆସିଥିଲୁ, ଏଠି ଭିଜିଟ୍ କଲୁ। ଆମକୁ କୁହାଯାଇଥିଲା ଆର୍ କେମିତି କ'ଣ ସବୁ ରହୁଛି, କେମିତି ଭଲ ଅଛି କି କେମିତି ହେଇପାରିବ, ସେଇ ବିଷୟରେ ଆମେ ତାଙ୍କ ଡେକୋରେସନ୍ ଦେଖିବା ପାଇଁ ଆସିଥିଲୁ। ଆପଣମାନେ ତ ନିଜେ ଦେଖିପାରୁଥିବେ, ଆମେ ସେଇ ଜାଗାରେ ହିଁ ଅଛୁ। ଆଗକୁ ହେବାର ଅଛି ଆଜି ରାତିରେ।
ସ୍ୱାଇଁ ବାବୁ, ସ୍ୱାଇଁ ବାବୁ, ଆସ ରେଡ଼ି, ଆସ ଆସ। ଭୀଷ ଭୀଷଣ ସ୍ୱାଇଁ।
ତାପରେ ଆସିଲା ପରେ ଆମକୁ ଲଞ୍ଚ ଦେଇଥିଲେ। ଲଞ୍ଚରେ ରାଇସ୍, ପୋଟଳ ଆଳୁ ସବଜି ଗୋଟେ ଦେଇଥିଲେ, ମାଛ ପିସ୍, ରସଗୋଲା ଏମିତି ଦେଇଥିଲେ ଆମକୁ। ମେଡ଼ିକାଲ ଭିତରେ ଦେଖିପାରୁଥିବେ, ଆମେ ସେ ଜାଗାରେ ହିଁ ଖାଉଛୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଗାଡ଼ିରେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା, ଏପଟେ କନଫରେନ୍ସ ହେଉଛି, ସେପଟେ ଆମର ମେ ଫେୟାର ଗୋଟେ ପ୍ରୋଗ୍ରାମ୍ ଥିଲା। କ'ଣ ପ୍ରୋଗ୍ରାମ୍, ଖାଇବା ପିଇବା କ'ଣ ରହିଲା, ଆପଣଙ୍କ ସହିତ ସେ ସବୁ ସେୟାର କରିବୁ। ଆମେ ମେ ଫେୟାର ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ ଗୋଟେ ପରେ ଗୋଟେ ଦେଖାଉଛି। ଆପଣମାନେ ଆମ ସହିତ ଏମିତି ଥାଆନ୍ତୁ। ଫାଇନାଲି ଆମେ ଭୁବନେଶ୍ୱର ମେ ଫେୟାରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମେ ଫେୟାର ଲଗନରେ। ଫାଇନାଲି ଏଣ୍ଟ୍ରି ପରେ ଆମେ ଭିତରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଭିତରେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କର ଯେମିତି ଫୋର୍ସ ରହିବା କଥା ରହିଛନ୍ତି। ଆମେ ଭିତରକୁ ଯିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ମେ ଫେୟାର ଭିତରଟା। ମୁଁ ଆଜି ଥରେ ନୁହେଁ, ମୁଁ ଆସିଲି ତିନି ଥର ପାଖାପାଖି।
ଚାଲ, ହେ ତ ନମ୍ବର ଅଛି, ମୁଁ ଫୋନ୍ କରିବି।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଏଣ୍ଟ୍ରି ପଟଟା। ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେମିତି ତାଙ୍କର ରାତି ଭ୍ୟୁ ଅଲଗା ପ୍ରକାର ଲାଗୁଛି ପୁରା। ସାଡ଼ୁ ଆସିଲା ପରେ ଆମେ ଟିକେ ଫ୍ରେଶ୍ ହେଇଗଲୁ। ସାଡ଼ୁ ଟିକେ ଟାୟାର୍ଡ଼ ଲାଗୁଥିଲା, ଆସିକିରି ମୁହଁ ଫୁହଁ ଟିକେ ଧୁଆଧୁଇ କରିଦେଲୁ, ବଢ଼ିଆ ଲାଗିଲା। ଆପଣମାନେ ତ ଦେଖିପାରୁଥିବେ ତାଙ୍କର କେମିତି ଏଠି, ଏଇଟା କହିବାକୁ ପଡ଼ିବନି ଆଜ୍ଞା, ଯେତେ ପରିଷ୍କାର ହେଇଛି ମେ ଫେୟାର। ମେ ଫେୟାର ତାରି ଭିତରେ ଟିକେ ବଢ଼ିଆ ଲାଗୁଥିଲା। ଟିକେ ଏଣ୍ଟରଟେନମେଣ୍ଟ କରିଦେଲି ଟିକେ ନାଚିକିରି। ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ତାର ବାହାର ପଟ, ମାନେ ଭିତରକୁ ବାହାର ପଟେ କେମିତି ତାର ଭ୍ୟୁ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଟିକେ ତାରି ଭିତରେ ଅଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ନାକୁ ପରେ ବାହାରକୁ ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ରାଜମହଲ ଦେଖରେ ହେଇଛି। ଲାଇଟ୍ ଫାଇଟ୍ ଲାଗିଲା ପରେ ଭାରି ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମକୁ ଆସି ବସିଲା ପରେ ଆମକୁ ଷ୍ଟାର୍ଟର ଦେଇଥିଲେ ସବୁ ଭେଜ୍ ଉପରେ। ଗୋଟେ ଜୁସ୍ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ ମୁଁ ପିଉଛି।
ସେ କ'ଣ କ'ଣ ତା ସାଙ୍ଗରେ ମିଶିଛି ମୁଁ ବି ଜାଣିନି, କିନ୍ତୁ ବଢ଼ିଆ ଲାଗୁଥିଲା। ସବୁ ଫ୍ରୁଟ୍ ଉପରେ, ସବୁ ଯେତେକ ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ ଉପରେ ଦେଇଥିଲେ। ଦେଖନ୍ତୁ, ପନିରର ବିଭିନ୍ନ ପ୍ରକାର ଜିନିଷ ଦେଇଥିଲେ। ଆଉ ଗୋଟେ ଭେଜିଟେବୁଲ୍, ମୁଁ ଲାଷ୍ଟକୁ ମୋତେ ଭେଜିଟେବୁଲ୍ ଭଲ ଲାଗିଲାନି, ଗୋଟେ ଖାଇକିରି ମନା କରିଦେଲି। ସେ ମୋତେ ମାଛର, ବୋନଲେସ୍ ମାଛର ଗୋଟେ ଫ୍ରାଏ ଦେଇଥିଲେ। ଦେଖନ୍ତୁ, ପୁରା ସେଇଟା ମସ୍ତ ଲାଗୁଥିଲା। ଖାଲି ହିଁ ମାଛ ହିଁ ଥିଲା ଷ୍ଟାର୍ଟରରେ। ସେୟାକୁ କୋବି ଗୋଟେ ସାଇଡ଼୍ରେ ଦେଇଥିଲେ କୋବିର, ସେ ମସ୍ତ ଲାଗୁଥିଲା। ସେୟାକୁ ଖାଉଛି ମୁଁ।
ତାପରେ ଖାଇବ ଟିକେ, ଖାଇବାଟା ନେବନି।
ଇଏଟା ଆମର ଦେଲେ ମଞ୍ଚୁରିଆନ୍ ୱିଥ୍ କୋବି ମିଶିକିରି ଗୋଟେ ଚିଲି ମସରୁମ୍ ଦେଖରେ, ମସରୁମ୍ଟା ଏଇଟା ଦେଇଥିଲେ, ମସ୍ତ ଲାଗୁଥିଲା। ଗୋଟେ ମଞ୍ଚୁରିଆନ୍, ଗୋଟେ ମସରୁମ୍, ଚିଲି ମସରୁମ୍, ପୁରା ଅଲଗା ପ୍ରକାର ଲାଗୁଥିଲା। ଏଇଥିରୁ ଆମେ ଭଲ ଖାଇଲୁ, ଭଲ ଲାଗୁଥିଲା, ଅବଶ୍ୟ କିଛି ଖରାପ ନାହିଁ। ଏ କୋବିଟା ପାଞ୍ଚ ପ୍ରକାର, ଛଅ ପ୍ରକାର ମୁଁ ବୁଝିଲି, ଭାଇ ଏ କୋବି କେମିତି କ'ଣ ନା ପାଞ୍ଚ ଛଅ ପ୍ରକାର କୋବି, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲୁ, ଗୋଟେ ପିଙ୍କ। ଏତେ ସୁନ୍ଦର ଲାଗୁଥିଲା। ସେ କୋବିରେ ଗୋଟେ କରିଥିଲେ। ତାଙ୍କୁ ଡାକିକିରି କହିଲି, ଭାଇ, ଏଇଟା ମସ୍ତ ହେଇଛି, ଏଇଟା କେଉଁ କୋବି? ମୋତେ କହିଲା ସେ ବାହାରୁ ଆସିଛି। ସେଇଟା ସେଫ୍ ଯିଏ ଅଛନ୍ତି, ତାଙ୍କ ରୋଷେଇ କରୁଛନ୍ତି, ତାଙ୍କୁ ହିଁ ପଚାରିଥିଲି, ଏଇଟା ବାହାରୁ ଆସିଥିଲା। ଏନିୱେଜ୍, ଷ୍ଟାର୍ଟର ତ ମସ୍ତ। ତାରି ଭିତରେ ଆମେ ଖାଇକିରି ଜଷ୍ଟ ଟିକେ ବାହାରକୁ ପଳେଇ ଆସିଲୁ, ଟିକେ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଷ୍ଟାର୍ଟରଟା ଖାଇଦେଲୁ, ଟିକେ ଆସିଲୁ ବାହାର, ତାର ବଗିଚା ଯେଉଁ ବାହାରେ ଅଛି, ଗଛ ଫଛ ଲାଗିଛି, ତାକୁ ଟିକେ ସୁଟ୍ କରିବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ପଳେଇ ଆସିଲୁ, ଟିକେ ବୁଲାବୁଲି କରିଦେଲୁ। ମୁଁ କହିଲି ରାତିରେ ଆଇସେ ଟିକେ ବୁଲିକିରି ପଳେଇବା, ଖାଲି ଖାଇକିରି ଗଲେ ହେବନି। ତାରି ଭିତରେ ଟିକେ ଜଷ୍ଟ ମଜା ମସଲି ବାହାରେ ଟିକେ ବୁଲିଲୁ। ଦେଖନ୍ତୁ, ଯେତିକି ମୋ ଦ୍ୱାରା ହେଇପାରିଛି ମୁଁ ରେକର୍ଡ଼ିଂ କରିଛି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ପରେ ପରେ ଭୋକ ତ ଜୋର ହେଲାଣି, ପାଖାପାଖି 10ଟା ପରେ ପରେ ହେଲାଣି। ଷ୍ଟାର୍ଟର ଖାଇକିରି ବସିଥିଲୁ। ତାପରେ ପରେ ଆସିଲୁ, ନାନ୍ କରିଦେଇଥିଲେ, ମଟନ୍ ଦେଇଥିଲେ, ଦହିବରା, ଯାହା ପାଇବ ତାହା ଖାଇବ। କିନ୍ତୁ ମୁଁ ନେଇଥିଲି ସାଲାଡ଼, ନାନ୍, ମଟନ୍ ଆଉ କାକୁଡ଼ି ଦୁଇ ତିନି ଫାଳେ, ଗାଜର, ଏତିକି ନେଇଥିଲି ଜଷ୍ଟ, ବେଶୀ ନେଇନଥିଲି। ଖାଇପାଇଲେ ହେବା ଦରକାର, କେମିତି ଅଧିକ ଖାଇଲେ କ'ଣ ହେବ, କିନ୍ତୁ ଆମର ଯେତିକି ଖାଇବା ଦରକାର ସେତିକି ଖାଇଲୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ଜାଣିଥିବେ କାଲି ଲେଟ୍ ନାଇଟ୍ ହେଇଥିଲା, ଆମେ ମେଫେୟାରରୁ ଆସିଲୁ, ରାତି 11 ପାଖାପାଖି ହେଇଗଲା। ମୁଁ ଆଉ ଏଣ୍ଡିଙ୍ଗ କରିନଥିଲି, ଆସିକି ସକାଳେ ମୁଁ ଏଣ୍ଡିଙ୍ଗ କରୁଛି। ଆଶା କରୁଛି ସେ ଭିଡ଼ିଓଟା ଭଲ ଲାଗିଥିବ। ଆଜି ମେଡ଼ିକାଲରେ କ'ଣ ହେଉଛି ଫଙ୍କସନ୍, ଯେଉଁ ପ୍ରୋଗ୍ରାମ୍ ଅଛି, କନଫରେନ୍ସ, ତା ବିଷୟରେ କିଛି କିଛି ଆପଣଙ୍କୁ ଦେଖେଇବି, କିଏ କିଏ ଆସୁଛନ୍ତି। ଏମିତି ଆମ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇଥାନ୍ତୁ। ମୁଁ ଭଲ ଭଲ ଜିନିଷ ଦେଖିବାକୁ ଟ୍ରାଏ କରିବି। ଦେଖାବ ଏସ୍ସିବି ମେଡ଼ିକାଲରେ ସେକେଣ୍ଡ ପାର୍ଟରେ। ଏ ପାର୍ଟଟା ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ।
ଦେଖା ହେବ ସେକେଣ୍ଡ ପାର୍ଟରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।